ନମସ୍କାର, ରାକ୍ଷୀ ପୂର୍ଣ୍ଣମୀର ଶୁଭେଚ୍ଛା ସହ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ଖବରକୁ। ଆଜିଠୁ ସାରା ରାଜ୍ୟରେ ଲାଗୁ ହେବ ଅନଲକ୍ 3। ସକାଳ 5ଟାରୁ ରାତି 9ଟା ଯାଏ ଖୋଲିବ ଦୋକାନ ବଜାର। ତେବେ ରାତି 9ଟାରୁ ସକାଳ 5ଟା ଯାଏ ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତ୍ରିକାଳୀନ କର୍ଫ୍ୟୁ ବେଳେ ଜରୁରୀ ସେବା ଯୋଗାଉଥିବା କର୍ମଚାରୀଙ୍କୁ ଯାତାୟାତର ଅନୁମତି ମିଳିବ। ବିମାନ ବନ୍ଦର ଏବଂ ଷ୍ଟେସନକୁ ଯାତ୍ରୀବାହୀ ଗାଡ଼ି ଚଳାଚଳ କରିପାରିବ। ଜାତୀୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ ସେଠାରେ ବସି ଖାଇବାକୁ ବାରଣ କରାଯାଇଛି। କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ 4 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ନିୟମ ଜାରି ରହିବ। ପହିଲାଠାରୁ ରାଜ୍ୟରେ ଅନଲକ୍ 3 କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ କରୋନା ପ୍ରବଣ 4 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ଶନିବାର ରବିବାର ସଟ୍ଡାଉନ୍ ଥିବାରୁ କେବଳ ଦିନ 1 ଯାଏ ଦୋକାନ ଖୋଲିଥିଲା। ତେବେ ଆଜିଠୁ ଏହିସବୁ ସ୍ଥାନରେ ସକାଳ 5ରୁ ରାତି 9ଟା ଯାଏ ଦୋକାନ ଖୋଲିବ। ସପ୍ତାହର ଶେଷ 2 ଦିନ ପୂର୍ବ ଭଳି ସଟ୍ଡାଉନ୍ ନିୟମ ବଳବତ୍ତର ରହିବ। ବାକି ସବୁ ଜିଲ୍ଲାରେ ସପ୍ତାହର 7 ଦିନ 16 ଘଣ୍ଟା ଦୋକାନ ବଜାର ଖୋଲା ରହିବ। ଦୋକାନୀମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବେ। ବିନା ମାସ୍କରେ କୌଣସି ଗ୍ରାହକଙ୍କୁ ଛଡ଼ାଯିବ ନାହିଁ। ଦୋକାନରେ ସାମାଜିକ ଦୂରତା ବଜାୟ ନ ରଖିଲେ ଦୋକାନକୁ ସିଲ୍ କରାଯିବ। ପ୍ରଥମ ଥର ଖିଲାପ କଲେ ସପ୍ତାହେ ସିଲ୍ କରାଯିବ ଏବଂ 10,000ର ଦଣ୍ଡର ବ୍ୟବସ୍ଥା କରାଯାଇଛି। ଏହାପରେ ଖିଲାପ କଲେ ଦଣ୍ଡ ସହ ମାସେ ସିଲ୍ ହେବ ଦୋକାନ। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ଉପରେ। କେଉଁ ଜିଲ୍ଲାରୁ କେତେ ସଂକ୍ରମିତ ଅଛନ୍ତି, କେତେ ସୁସ୍ଥ ଏବଂ କେତେ ମୃତ ଅଛନ୍ତି। କଟକରେ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। କମିଶନରେଟ୍ ପୋଲିସ ଏବଂ ବ୍ୟବସାୟିକ ସଂଘ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣା ଭିତରେ ଦୋକାନ ଚାଲିବ, ସମସ୍ତେ ନିୟମ ମାନି ଚାଲିବେ। ସାମାଜିକ ଦୂରତା ରକ୍ଷା କରିବା ସହ ଯଥାସମ୍ଭବ କମ୍ କର୍ମଚାରୀରେ ଦୋକାନ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ଦୋକାନର କୌଣସି କର୍ମଚାରୀଙ୍କଠାରେ କରୋନା ଲକ୍ଷଣ ଦେଖାଦେବ, ତେବେ ତାଙ୍କର ତୁରନ୍ତ ଟେଷ୍ଟ କରାଯିବ। ଦୋକାନରେ ଗ୍ରାହକଙ୍କ ଭିଡ଼ ରହିଲେ ଜରିମାନା ଗଣିବେ ମାଲିକ। ଏଥିସହ ରାତି ଚେକିଂକୁ ଅଧିକ କଡ଼ାକଡ଼ି କରାଯିବ ବୋଲି କଟକ ଡିସିପି କହିଛନ୍ତି। ସେହିପରି ଜରୁରୀ ଆବଶ୍ୟକତା ନଥିଲେ ସବୁଦିନ ମାର୍କେଟ ନ ଆସିବାକୁ ସହରବାସୀଙ୍କୁ ପରାମର୍ଶ ଦିଆଯାଇଛି।
ସବୁ ମାର୍କେଟ ଆସୋସିଏସନ ସାଙ୍ଗରେ ଗୋଟେ ଡିସ୍କସନ୍ ମିଟିଂ କରାଯାଇଥିଲା और ସେମାନଙ୍କର କ'ଣ ସଜେସନ୍ ଅଛି ତାକୁ ଜାଣିବା ପାଇଁ और ଆମ ତରଫରୁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି ସେଇଟା ଦେବା ପାଇଁ ଆଜି ଗୋଟେ ମିଟିଂ ଡକାଯାଇଥିଲା। ସେ ମିଟିଂରେ ଯେଉଁ ଅନଲକ୍ କୁ ନେଇକି ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି କି ମାର୍କେଟ 8ଟାରେ କ୍ଲୋଜ୍ କରିବାର ଅଛି, ଯେହେତୁ 9ଟାରୁ ଆମର ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ତାପରେ ସୋସିଆଲ ଡିଷ୍ଟାନ୍ସିଂ ଏନସିଓର କରିବା ଦୋକାନୀମାନଙ୍କର ନିଜର ରେସ୍ପନ୍ସିବିଲିଟି ରହିବ और ଦୋକାନରେ ଲିମିଟେଡ୍ ଲୋକ ଯିବେ, ସେଇଟା ସେମାନଙ୍କୁ ଏନସିଓର କରିବାର ଅଛି।
ଅମିତ ଶାହଙ୍କୁ କରୋନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଅମିତ ଶାହ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅମିତ ଶାହ କରୋନା ପଜିଟିଭ ଚିହ୍ନଟ ହେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଗୁରୁଗ୍ରାମର ବେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଥିସହ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ପୃଥକ ବାସରେ ରହିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅନୁରୋଧ କରିଛନ୍ତି।
କରୋନା ପଜିଟିଭ ଚିହ୍ନଟ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଅମିତ ଶାହାଙ୍କ ଦ୍ରୁତ ଆରୋଗ୍ୟ କାମନା କରିବା ସହ ଦୀର୍ଘ ଜୀବନର କାମନା କରିଛନ୍ତି। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କରିବା ସହ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଶୀଘ୍ର ସୁସ୍ଥ ହେବା ନେଇ ଆଶା ପ୍ରକାଶ କରିଛନ୍ତି। ସେହିପରି ଟ୍ୱିଟ୍ କରି ଗୃହମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସିଏମ୍ ଏବଂ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କରୋନା ପଜିଟିଭ ହୋଇଥିବା ନେଇ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବର୍ତ୍ତମାନ ବିଏସ୍ ୟେଦୁରପ୍ପା। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ସେପଟେ କରୋନା ମୁକ୍ତ ହୋଇଛନ୍ତି big B Amitabh Bachchan. Report negative ଆସିବା ପରେ ହସ୍ପିଟାଲରୁ ଘରକୁ ଫେରିଛନ୍ତି ଅମିତାଭ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଈଶ୍ୱରଙ୍କ କୃପା, ବାପା ମାଙ୍କ ଆଶୀର୍ବାଦ ଯୋଗୁଁ ସୁସ୍ଥ ହୋଇଛି। ଏଥିସହ ବନ୍ଧୁ ଏବଂ ପ୍ରଶଂସକଙ୍କ ପ୍ରାର୍ଥନା ପାଇଁ ଧନ୍ୟବାଦ ଜଣାଇଛନ୍ତି ଅମିତାଭ। ଗତ କିଛିଦିନ ପୂର୍ବେ କରୋନାରେ ଆକ୍ରାନ୍ତ ହେଲା ପରେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଏଥିସହ ତାଙ୍କ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଏବଂ ନାତୁଣୀ ଆରାଧ୍ୟା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ପରେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ସୁସ୍ଥ ହୋଇ ଘରକୁ ଫେରିଥିଲେ। ସେପଟେ ଆଜିଠୁ ସାରା ରାଜ୍ୟରେ ଲାଗୁ ହେବ ଅନଲକ୍ 3। ସକାଳ 5ରୁ ରାତି 9ଟା ଯାଏ ଖୋଲିବ ଦୋକାନ ବଜାର। ତେବେ ରାତି 9ରୁ ସକାଳ 5 ଯାଏ ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତ୍ରିକାଳୀନ କର୍ଫ୍ୟୁ ବେଳେ ଜରୁରୀ ସେବା ଯୋଗାଉଥିବା କର୍ମଚାରୀଙ୍କୁ ଯାତାୟାତର ଅନୁମତି ମିଳିବ। ବିମାନ ବନ୍ଦର ଏବଂ ଷ୍ଟେସନକୁ ଯାତ୍ରୀବାହୀ ଗାଡ଼ି ଚଳାଚଳ କରିପାରିବେ। ଜାତୀୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ ସେଠାରେ ବସି ଖାଇବାକୁ ବାରଣ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାଙ୍କ ନିକଟକୁ। ସୁମନ୍ତ, ଆଜିଠାରୁ ସାରା ରାଜ୍ୟରେ ଅନଲକ୍ 3ର ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ କେମିତି କ'ଣ ସ୍ଥିତି ଦେଖୁଛନ୍ତି? ଲୋକମାନଙ୍କର ଜୀବନଶୈଳୀକୁ ସ୍ୱାଭାବିକ କରିବା ପାଇଁ ଯେଉଁ ପ୍ରକ୍ରିୟା କରାଯାଉଛି କିମ୍ବା ଯେଉଁ ପଦକ୍ଷେପ ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଲୋକମାନେ କେତେ ସଚେତନ ଅଛନ୍ତି ସେ ପ୍ରତି?
ଗତ ଦିନ ଅପେକ୍ଷା ଆଜି ପୁରା ଚଳଚଞ୍ଚଳ ହେଇଛି, କାରଣ ଜୀବନଯାତ୍ରା ଯେଉଁ ଏକ ପ୍ରକାର ଠପ୍ ହେଇଥିଲା ତା ଧୀରେ ଧୀରେ ସ୍ୱାଭାବିକ ହେଇଛି। ଯଦି ଆମେ କହିବା କି ରାଜ୍ୟର କଥା ହେଉ, ଦେଶର କଥା ହେଉ, ତାର ଭିତରେ ଭୁବନେଶ୍ୱରର ଏଜି ଛକ, ଯେତେବେଳେ ଏଜି ଛକ ଉପରେ ଯେତେବେଳେ ଆମେ ଅଛୁ, ସେତେବେଳେ ମଧ୍ୟ ଆମେ ଦେଖେଇବୁ ଏଜି ଛକର ଚିତ୍ର ଯେ କିଭଳି ରହିଛି, ଏଜି ଛକରେ କିଭଳି ଚିତ୍ର ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଗତ ଦିନ ଅପେକ୍ଷା ପୋଲିସ, ଗତ ଦିନରେ ପୋଲିସ ଜଗୁଥିଲେ ଏବଂ କଡ଼ାକଡ଼ି ଚେକିଂ ହେଉଥିଲା, କିନ୍ତୁ ଆଜି ସେଭଳି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁନି। ତେଣୁ ଏହାରି ଭିତରେ ଆମେ ଯଦି କହିବା, ରାଜ୍ୟରେ ବର୍ତ୍ତମାନ ଯଦି ଭୁବନେଶ୍ୱର କଥା କହିବା, ଟୋଟାଲ ପଜିଟିଭ୍ କେସ୍ ବର୍ତ୍ତମାନ 2979, ରିକଭର ହୋଇଛନ୍ତି 1691 ଏବଂ ଡେଥ୍ 18 ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 1268। ତେଣୁ ଲୋକଙ୍କ ପ୍ରତିକ୍ରିୟା ନେବା, ଲୋକଙ୍କର କ'ଣ ରହିଛି ବର୍ତ୍ତମାନ ପ୍ରତିକ୍ରିୟା। ଆଜ୍ଞା, ପୂର୍ବ ଦିନ ଅପେକ୍ଷା ଆଜି କିନ୍ତୁ ବର୍ତ୍ତମାନ ଟିକେ ଚଳଚଞ୍ଚଳ ହେଇଛି, କାରଣ କାଲିଠୁ ସପିଂ ମଲ୍ ଖୋଲିଛି ଏବଂ ଏହାରି ଭିତରେ ମଧ୍ୟ ଲୋକମାନେ ଆରାମସେ ଯିବା ଆସିବା କରୁଛନ୍ତି। ଆପଣମାନେ ମଧ୍ୟ ବର୍ତ୍ତମାନ ବୁଲାବୁଲି କରୁଛନ୍ତି, କ'ଣ କହିବେ?
ନାଇଁ, ବର୍ତ୍ତମାନ ଏଇଥର ଯେଉଁ ଅନଲକ୍ 3ରେ ତ ସାଧାରଣ ଜୀବନଯାପନ ଟିକେ ମାନେ ପ୍ରଭାବିତ ହେଲା ଭଳିଆ ଲାଗୁଛି। ଗଲାଥର ଅପେକ୍ଷା ଏଥର ଟିକେ ମାନେ ସୁରୁଖୁରୁରେ ଯାତାୟାତ ହେଇପାରୁଛି। ଆଉ ଆକ୍ଚୁଆଲି ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଏଇଟା ମଧ୍ୟ ନିହାତି ଦରକାର, କାରଣ ଅଫିସ୍ ନିହାତି ଖୋଲିବା ଦରକାର। ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଥିଲା। ଅଫିସ୍ ଖୋଲିଲେ ଗରିବ ଲୋକମାନଙ୍କ ପାଇଁ ତ ସରକାର ଯାହାହେଲେ ସୁବିଧା ଦେଉଛନ୍ତି, ରାସନ ଯୋଗାଇ ଦେଉଛନ୍ତି ଖାଇବା ପାଇଁ, ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ମଧ୍ୟବିତ୍ତ ଶ୍ରେଣୀ ବହୁତ ଅଛନ୍ତି ଯେଉଁମାନେ ପ୍ରାଇଭେଟ୍ କମ୍ପାନୀ ମାନଙ୍କରେ ଚାକିରି କରୁଛନ୍ତି, ସ୍ୱଳ୍ପ ଦରମାରେ 6-7 ହଜାରରେ ଚାକିରି କରୁଛନ୍ତି। ତାଙ୍କର ମଧ୍ୟ କମ୍ପାନୀ ମାନେ କହିଛନ୍ତି no work no pay, office ନ ଗଲେ, କାମ ନ କଲେ ତାଙ୍କୁ ଦରମା ମିଳିବନି। ତେଣୁ ଅଫିସ୍ ନିହାତି ଖୋଲିବା ଦରକାର। ସପିଂ ମଲ୍ରେ ବି ବିଭିନ୍ନ ବ୍ୟବସାୟୀ ମାନେ ସବୁ ଯେଉଁ ବ୍ୟବସାୟ ଅନୁଷ୍ଠାନ ତାଙ୍କର ସବୁ ଥିଲା, ସେଇଟା ସବୁ ବନ୍ଦ ହେଇକି ପଡ଼ିଥିଲା, ତେଣୁ ଖୋଲିବା ଦରକାର।
ସମସ୍ତଙ୍କର ଜୀବନ ଜୀବିକା ଉପରେ ସାଧାରଣ।
କିନ୍ତୁ ସପିଂ ମଲ୍ ଖୋଲିବ, ଫିଲ୍ମ ହଲ୍ ଖୋଲିବନି ଏବଂ 31ଟି ସର୍ତ୍ତ ରଖାଯାଇଛି। କର୍ମଚାରୀମାନେ ରହିବେ, ସେମାନେ ସାନିଟାଇଜ୍ କରାଇବେ ଏବଂ ନଜର ରଖିବେ, ଛେପ ବାହାର ପକାଇ ପାରିବେ ନାହିଁ ପରିସର ଭିତରେ, ମଲ୍ ପରିସର ଭିତରେ, ଏବଂ ଏଭଳି ଭାବରେ କଡ଼ା କଟକଣା ଜାରି ରହିଛି। ତା ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେଇପାରିବ ଆପଣ ଭାବୁଛନ୍ତି?
ଲୋକଙ୍କ ଉପରେ ନିର୍ଭର କରେ ଏଇଟା, କାରଣ ଆମେ ନିଜକୁ ନିଜେ ସଚେତନ ହେଲେ ସବୁକିଛି ମାନେ ହେଇପାରିବ, ଠିକ୍ ହେଇପାରିବ। ଆଉ ସୋସିଆଲ ଡିଷ୍ଟାନ୍ସଟା ତ ନିହାତି ଦରକାର, ମାସ୍କଟା ତ ଲଗାଇବା ନିହାତି ଦରକାର। ଆମେ ଯଦି ନିଜକୁ ନିଜେ ସଚେତନ ନ ହେବା ତାହେଲେ କିଛି ହେଇପାରିବନି।
ଯେ କିନ୍ତୁ ସଚେତନତା ବର୍ତ୍ତମାନ ଅନେକ ସମୟରେ କୁହାଯାଉଛି, ପୋଲିସ ଆୱାର କରାଉଛି, କିନ୍ତୁ ଲୋକ ସଚେତନ ହେଉନାହାନ୍ତି। ଏବଂ ଆପଣ ଭାବୁଛନ୍ତି କି ଯେଉଁ ମଲ୍ ଖୋଲିବା ଦ୍ୱାରା ସଚେତନତା ହେଇଥିବ?
ମଲ୍ ମାଲିକ ବି କିଛି ମାତ୍ରାରେ ମାନେ ସଚେତନ କରିବାକୁ ଚେଷ୍ଟା କରିବେ, ମାନେ ସୋସିଆଲ ଡିଷ୍ଟାନ୍ସରେ ଛାଡ଼ିବେ, ଲୋକଙ୍କୁ ଛାଡ଼ିବେ, ସାନିଟାଇଜ କରାଇବେ, ଯାଇ କିଛି ଗୋଟେ। ଆମେ ସମସ୍ତେ କିନ୍ତୁ ସଚେତନ ହେବାକୁ ପଡ଼ିବ, ମଲ୍ ମାଲିକ ହୁଅନ୍ତୁ କିମ୍ବା ଆମେ ନିଜେ ପବ୍ଲିକ ହୁଅନ୍ତୁ, ନିଜକୁ ନିଜେ ଟିକେ ରହିବାକୁ ପଡ଼ିବ।
କଥା ହେଉଛି ଯେତେବେଳେ ମଲ୍ ଖୋଲୁଛି ଏବଂ ଫିଲ୍ମ ହଲ୍ ବନ୍ଦ ରହୁଛି, ଫିଲ୍ମ ହଲ୍ ଏଇଥିପାଇଁ ଖୋଲିବନି କାରଣ ଯେହେତୁ ଗୋଟେ ରୁଦ୍ଧଦ୍ୱାର କୋଠରୀ ଭିତରେ ଫିଲ୍ମ ଚାଲୁଥିବାରୁ ସେଠି ସୋସିଆଲ ଡିଷ୍ଟାନ୍ସ, ମାସ୍କ ଦୂରେ ଥାଉ, କିନ୍ତୁ ସେଠି ପ୍ରପର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ କୌଣସି ମତେ ପାଳନ କରାଯାଇପାରିବ ନାହିଁ। ଯେଉଁମାନେ ଅନଲାଇନ୍ ଟିକେଟ୍ କରିଥିବେ ସେମାନେ ଆସିଲା ବେଳକୁ ତାଙ୍କର ଯଦି ହାଇ ଟେମ୍ପରେଚର ଥିବ ତାଙ୍କୁ ମନା କଲେ ସେ ପୁଣି
ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ କେତେଗୁଡ଼ିଏ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଅନଲକ୍ 3ର ଏହି ପର୍ଯ୍ୟାୟକୁ ବିଭିନ୍ନ ସ୍ତରରୁ ସ୍ୱାଗତ ମଧ୍ୟ କରାଯାଇଛି। କିନ୍ତୁ କଟକଣା ଭିତରେ ଲୋକଙ୍କୁ ରହିବାକୁ ପଡ଼ିବ, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁନାହିଁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସେପଟେ କଟକରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ଖାସ କରି କୋଭିଡ କେୟାର ସେଣ୍ଟରରେ ବଢୁଛି ରୋଗୀଙ୍କ ସଂଖ୍ୟା। କଟକରେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ କୋଭିଡକୁ ନେଇ ଥିବା ଭୟ ଏବଂ କୋଭିଡ କେୟାର ସେଣ୍ଟରରେ ଲମ୍ବା ସମୟର ଚିକିତ୍ସା ସଂକ୍ରମିତଙ୍କୁ ମାନସିକ ଭାବେ ଭାରାକ୍ରାନ୍ତ କରି ପକାଉଛି। ଏହାର ନିରାକରଣ ପାଇଁ ସିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି mental well being during COVID-19 ନାମକ ଏକ କାର୍ଯ୍ୟକ୍ରମ। ଯେଉଁମାନେ ଏଭଳି ମାନସିକ ସମସ୍ୟା ଦେଇ ଗତି କରୁଛନ୍ତି, ଭିଡିଓ କନଫରେନ୍ସିଂରେ ସେମାନଙ୍କର ମାନସିକ ସମସ୍ୟାର ନିରାକରଣ କରୁଛନ୍ତି ଡାକ୍ତର। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଗୋଟିଏ ପଟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଅନ୍ୟପଟରେ ଅନଲକ୍ 3ର ପ୍ରୋସେସ୍ ମଧ୍ୟ ଆଜିଠାରୁ ଲାଗୁ ହୋଇସାରିଛି ବିଭିନ୍ନ ଅଞ୍ଚଳରେ। କେମିତି କ'ଣ ବର୍ତ୍ତମାନ ବ୍ୟବସ୍ଥା ଦେଖୁଛନ୍ତି, ପଦକ୍ଷେପ କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କର?
ଦେଖନ୍ତୁ, ଯଦି ଆମେ ସିଏମ୍ସିର ପଦକ୍ଷେପ କଥା କହିବା, ସିଏମ୍ସି ବିଭିନ୍ନ ଫ୍ରଣ୍ଟରେ ଆମେ କହିବା ଯେ ଯୁଦ୍ଧ ଲଢ଼ୁଛି ଗୋଟେ ପ୍ରକାର କରୋନା ସହିତ। ଏବଂ ଯେମିତି ଆପଣ କହୁଥିଲେ, ନୂଆ ବ୍ୟବସ୍ଥା ବା ନୂଆ ଗୋଟେ କାର୍ଯ୍ୟକ୍ରମ ଯାହା ଗ୍ରହଣ କରାଯାଇଛି କୋଭିଡ଼-19ର ଯେଉଁ ମେଣ୍ଟାଲ ୱେଲବିଙ୍ଗ ପାଇଁ, ସାଧାରଣତଃ ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ବିଭିନ୍ନ କଟକର କୋଭିଡ଼ ହସ୍ପିଟାଲ ଅଶ୍ୱିନୀରେ ଏବଂ ଅନେକ କୋଭିଡ଼ କେୟାର ସେଣ୍ଟର ବର୍ତ୍ତମାନ 5ଟି ପ୍ରତିଷ୍ଠା ହୋଇଗଲାଣି, ଆଉ 2ଟି ପ୍ରତିଷ୍ଠା କରାଯିବ। ମାନସିକ ଦୁଶ୍ଚିନ୍ତା ସେମାନଙ୍କର ବଢ଼ୁଛି, ଯେହେତୁ ଲମ୍ବା ସମୟର ଚିକିତ୍ସା ମଧ୍ୟ ଦେଇ ସେମାନେ ଗତି କରୁଛନ୍ତି। ଏହା ସହିତ ତାଙ୍କ ପରିବାରର ଲୋକଙ୍କ ଚିନ୍ତା ମଧ୍ୟ ରହୁଛି, ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନଙ୍କ ଚିନ୍ତା ମଧ୍ୟ ରହୁଛି। ଏହା ସହିତ ଯାହା ସମାଜରେ ବର୍ତ୍ତମାନ ପାରିବାରିକ ଯେଉଁ ବାଛନ୍ଦ ଭାବନା ସୃଷ୍ଟି ହୋଇଛି, ସେଇଟା ମଧ୍ୟ ସେମାନଙ୍କ ମନକୁ ବେଶ ଘାରୁଛି। ଏବଂ ଯାହାକୁ ଦୃଷ୍ଟିରେ ରଖି ମାନସିକ ବିଶେଷଜ୍ଞ, ବିଶେଷ କରି ଯେଉଁ ନିମାଂସ ରହିଛି, ନିମାଂସ ଏବଂ ଏସି ମେଡିକାଲର ମାନସିକ ବିଭାଗର ବିଶେଷଜ୍ଞ ବା ମନୋବୈଜ୍ଞାନିକମାନଙ୍କର ସହଯୋଗ ବର୍ତ୍ତମାନ ସିଏମ୍ସି ଲୋଡ଼ିଛି। ଗୋଟେ ସେସନ୍ ତାର ସରିଯାଇଛି, ଆଉ ଗୋଟେ ସେସନ୍ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ଯାହା ଆମେ ଆଲୋଚନା କରିଥିଲୁ ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ସହ, ତାଙ୍କ କହିବା ମୁତାବକ ଭଲ ପ୍ରଦର୍ଶନ ବା ଭଲ ଭଲ ରେଜଲ୍ଟ ଆସିଛି ପ୍ରଥମ ପ୍ରୋଗ୍ରାମରୁ, ସେକେଣ୍ଡ ପ୍ରୋଗ୍ରାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏ ତ ଗଲା ସିଏମ୍ସିର କୋଭିଡ ମୁକାବିଲା କଥା। ଯଦି ଆମେ କଟକ ସ୍ତର ସ୍ଥିତି କଥା କହିବା, 81ଟି ନୂଆ କେସ୍ ପୁଣି ଥରେ ବନ୍ଦିତା ଗତ ରାତିରେ ସାମ୍ନାକୁ ଆସିଛି ଏବଂ ସେଥିମଧ୍ୟରୁ 70ଟି କେବଳ କଟକ ସହରର। ଏବଂ ଯାହାଫଳରେ ସହରର ଯଦି କହିବା ଚିତ୍ର, ବହୁତ କମ୍ ସଂଖ୍ୟାରେ ଯାନବାହନ ଆମେ ଦେଖିବାକୁ ପାଉଛୁ, ପୂର୍ବ ଭଳି ଭିଡ଼ ଏତେ ନାହିଁ। କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ କରୋନାର ପ୍ରତି ଗୋଟେ କହିବା ଯେ ହେୟ ମନ ଭାବ ଥିଲା, ତାହା ଦୂରେଇ ଯାଇଛି। କାରଣ ଲଗାତାର ଗୋଟିଏ ସପ୍ତାହ ହେଲା ଆମେ ଯାହା ଦେଖି ଆସୁଛୁ, ପୂର୍ବରୁ ଆମେ ଯାହା ଅନୁଧ୍ୟାନ କରିଥିଲୁ ଯେ 25-26 ମଧ୍ୟରେ କଟକ ସହରର କୋଭିଡ ସଂଖ୍ୟା ସୀମିତ ରହୁଥିଲା, କିନ୍ତୁ ଗୋଟେ ସପ୍ତାହ ହେଲା 70 ଏବଂ 100 ଉପରେ ହିଁ ରହୁଛି ସଂଖ୍ୟା ରହୁଛି। 141 ମଧ୍ୟ 2 ଦିନ ତଳେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଏ ପ୍ରକ୍ରିୟା ଦ୍ରୁତ ଗତିରେ ମାଡ଼ି ଚାଲିଛି। ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଭିତରୁ ହିଁ ଏସବୁ ପଜିଟିଭ ରୋଗୀ ଚିହ୍ନଟ ହେଉଛନ୍ତି। ବିଶେଷ କରି ଯଦି ଆମେ କହିବା ମାଲଗୋଦାମ ବେହେରା ସାହି ବସ୍ତି ଯେଉଁ ରହିଛି, ସେ ବସ୍ତିରୁ ବର୍ତ୍ତମାନ ବହୁ ସଂଖ୍ୟାରେ ରୋଗୀ ଚିହ୍ନଟ ହେଲେଣି। 4ଟି ପର୍ଯ୍ୟାୟରେ 100ରୁ ଉର୍ଦ୍ଧ୍ୱ ପଜିଟିଭ ରୋଗୀ କେବଳ ସେଇ ମାଲଗୋଦାମ ବେହେରା ସାହିରୁ ହିଁ ଚିହ୍ନଟ ହୋଇଛନ୍ତି ଏବଂ ସେ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ, କାରଣ ବହୁତ ଛୋଟ ଅଞ୍ଚଳରେ ପାଖାପାଖି 3000 ଲୋକ ବସବାସ କରୁଛନ୍ତି ଏବଂ ସଂକ୍ରମଣ ସେଠି ଚରମ ସୀମାରେ ପହଞ୍ଚିଥିବା ସିଏମ୍ସି ପକ୍ଷରୁ ଅନୁମାନ କରାଯାଉଛି ଏବଂ ଯେଉଁଥିପାଇଁ କଟକ ସହରରେ ପୁଣି ନୂଆ କରି ଅନେକ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରାଯାଉଛି ଏବଂ ସେଥିମଧ୍ୟରୁ ରହିଛି ଇଣ୍ଡୋର ଷ୍ଟାଡିୟମ। ଇଣ୍ଡୋର ଷ୍ଟାଡିୟମରେ 250 ବେଡ୍ର ବ୍ୟବସ୍ଥା କରାଯାଉଛି। ତ ନିହାତି ଭାବେ ସହରର ବର୍ତ୍ତମାନ ସ୍ଥିତି ଭଲ ନାହିଁ ବୋଲି ଆମେ କହିପାରିବା, କିନ୍ତୁ ଆବଶ୍ୟକତା ରହିଛି ଲୋକମାନଙ୍କର ସଚେତନ ହେବାର ଏବଂ ସିଏମ୍ସିକୁ ଆଉ ଟିକେ ତତ୍ପର ହେବାର।
ବିଲକୁଲ, ଏବଂ ଆଜିଠାରୁ ଯେହେତୁ ଅନଲକ୍ 3 ପ୍ରୋସେସ୍ ଆରମ୍ଭ ହେଉଛି ମଧ୍ୟ ନଭେଶ, ଗୋଟିଏ ପଟରେ ସିଏମ୍ସି ତରଫରୁ କୁହାଯାଇଛି, ଅନ୍ୟପଟରେ କଟକ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ କରିଦେଇଛି ଲୋକମାନଙ୍କୁ 5ଟାରୁ 8ଟା ପର୍ଯ୍ୟନ୍ତ ଯେଉଁ ଦୋକାନ ବଜାର ଖୋଲିବ ସେହି ସମୟରେ ଲୋକମାନେ ଅଧିକ ସତର୍କ, ଅଧିକ ସଚେତନତା ସହ କୌଣସି ଜିନିଷ ପାଇଁ ମାର୍କେଟ ଯିବେ, କିନ୍ତୁ ଆବଶ୍ୟକତା ଯଦି ନାହିଁ ତାହେଲେ ମାର୍କେଟ ଯିବାକୁ ଆଭଏଡ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ନିହାତି ଭାବେ ଦେଖନ୍ତୁ, କେବଳ ସିଏମ୍ସି ବା ଜିଲ୍ଲା ପ୍ରଶାସନ ନୁହେଁ, ବରଂ କମିଶନରେଟ୍ ପୋଲିସ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଗତକାଲି କମିଶନରେଟ୍ ପୋଲିସ ର ଯେଉଁ କଟକ ଡିସିପିଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ଡିସିପି କାର୍ଯ୍ୟାଳୟରେ ବ୍ୟବସାୟୀମାନଙ୍କର ଯେଉଁ ରହିଛନ୍ତି ନେତା, ସେମାନଙ୍କୁ ନେଇକି ଗୋଟେ ବୈଠକ ହୋଇଥିଲା ଏବଂ ବୈଠକରେ ଅନେକ ନିଷ୍ପତ୍ତି ଉପରେ, ଅନେକ ପଦକ୍ଷେପ ଉପରେ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଏଇ ଯେଉଁ 5ଟାରୁ 8ଟା ମଧ୍ୟରେ ହିଁ ଦୋକାନ ବଜାର ଖୋଲା ରହିବ। ଯଦି କୌଣସି ସ୍ଥାନରେ ବି ଜଣାପଡ଼ିଲା ଯେ ବ୍ୟବସାୟୀ କିମ୍ବା ତାଙ୍କର ଜଣେ କର୍ମଚାରୀ ଆକ୍ରାନ୍ତ ଅଛନ୍ତି କିମ୍ବା ତାଙ୍କର ସିମ୍ପଟମ୍ସ ଅଛି, ତୁରନ୍ତ ସେମାନେ ପୋଲିସକୁ ଯୋଗାଯୋଗ କରିବେ କିମ୍ବା ସିଏମ୍ସିର ଅଧିକାରୀଙ୍କୁ ଯୋଗାଯୋଗ କରିବେ ଏବଂ ହସ୍ପିଟାଲରେ ରହିବା କିମ୍ବା କ୍ୱାରେଣ୍ଟିନରେ ରହିବା ବ୍ୟବସ୍ଥା କରାଯିବ। ଏହା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବ୍ୟବସାୟୀମାନଙ୍କ ବିରୁଦ୍ଧରେ ଯେଉଁମାନେ କି ନିୟମର ଖିଲାପ କରିବେ। ଡିସିପି ମଧ୍ୟ ଚରମବାଣୀ ଏହାର ବ୍ୟବସାୟୀମାନଙ୍କୁ ଶୁଣାଇ ଦେଇଛନ୍ତି। ଅପରପକ୍ଷେ ବ୍ୟବସାୟୀମାନେ ମଧ୍ୟ କହିବା ଗୋଟେ ପ୍ରକାର ଆଶ୍ୱସ୍ତ ହୋଇଛନ୍ତି ଯେ ପୋଲିସ ପ୍ରତି ସେମାନଙ୍କ ଯେଉଁ ଭୟ ଥିଲା, ଆପୋଷ ଆଲୋଚନା ମାଧ୍ୟମରେ ସେ ଭୟ ଦୂର ହୋଇଛି। ଡିସିପି ସ୍ପଷ୍ଟ କରିଛନ୍ତି, ପୋଲିସ ବ୍ୟକ୍ତିଗତ ଅଭିପ୍ରାୟ ନେଇ କୌଣସି ଲୋକ ଉପରେ ଫାଇନ୍ ଆଦାୟ କରୁନାହିଁ ବା କୌଣସି ଲୋକ ଉପରେ ଫାଇନ୍ ଲଦି ଦେଉନାହିଁ, କେବଳ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ଏହି କାର୍ଯ୍ୟ ପନ୍ଥା ଗ୍ରହଣ କରାଯାଉଛି, ଯାହାଫଳରେ କି ବ୍ୟବସାୟୀମାନଙ୍କ ମଧ୍ୟରେ ଯେଉଁ ଥିଲା ଦୀର୍ଘ ଦିନର ଶଙ୍କା ତାହା ମଧ୍ୟ ଦୂର ହୋଇଛି। ଆଶା କରାଯାଉଛି ପ୍ରଶାସନ ଏବଂ ବ୍ୟବସାୟୀମାନଙ୍କ ଭିତରେ ଯଦି ଉତ୍ତମ ତାଳମେଳ ରହିଲା, ତେବେ ଯେଉଁ ଆସିବେ ଗ୍ରାହକମାନେ, ସେ ଗ୍ରାହକମାନେ ବେଶୀ ଭିଡ଼ ନ କରି ସାମାଜିକ ଦୂରତା ରକ୍ଷା କରି ଦୋକାନରୁ ସଉଦାପତ୍ର କିଣି ନେଇପାରିବେ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ବିନା ମାସ୍କରେ କୌଣସି ବ୍ୟକ୍ତିଙ୍କୁ ସଉଦା ଦିଆଯିବ ନାହିଁ, ଏକଥା ମଧ୍ୟ ସିଏମସି ଏକଥା ମଧ୍ୟ ସେ ମିଟିଂରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବନ୍ଦିତା।
ବିଲକୁଲ, ମାସ୍କ ଏବଂ ସାମାଜିକ ଦୂରତା ନିୟମର ସଠିକ ଢଙ୍ଗରେ ଅନୁପାଳନ କରାଯିବା ଆବଶ୍ୟକ। ଲୋକମାନେ ଅଧିକ ସତର୍କ ସଚେତନ ରହିବା ଆବଶ୍ୟକ, କିନ୍ତୁ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ବିଭିନ୍ନ ପ୍ରକାର ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ତରଫରୁ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସେପଟେ ରାକ୍ଷୀ ପୂର୍ଣ୍ଣମୀରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ସଟ୍ଡାଉନ୍ ଜାରି କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲାପାଳ ନିଜ କ୍ଷମତା ପ୍ରୟୋଗ କରି 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜିଲ୍ଲାର 8ଟି ବ୍ଲକ ଅଞ୍ଚଳରେ ଲୋକାଲ ପଜିଟିଭ୍ କେସ୍ ବୃଦ୍ଧି ପାଉଥିବାରୁ ଏହାକୁ ଆଖି ଆଗରେ ରଖି ଅଗଷ୍ଟ ମାସ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି ହୋଇଛି। ପୂର୍ବଭଳି ଅଗଷ୍ଟ ମାସରେ ମଧ୍ୟ ସାପ୍ତାହିକ ସଟ୍ଡାଉନ୍କୁ କଡ଼ାକଡ଼ି କରାଯାଇଛି। କରୋନା କାରଣରୁ ଜିଲ୍ଲାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଲୋକାଲ ପଜିଟିଭ୍ କେସ୍ ସଂଖ୍ୟା ବଢ଼ି ଚାଲିଥିବାରୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଦେଖାଦେଉଛି।
କଡ଼ାକଡ଼ି ଚେକିଂ କରୁଛୁ ଏବଂ କୌଣସି ଲୋକ ବିନା କାମରେ କେବଳ ମେଡ଼ିକାଲ କାମ ଛାଡ଼ିଦେଲେ କୌଣସି ଲୋକ ଯେମିତି ଘରୁ ନ ବାହାରିବ ତାଙ୍କୁ ବାରମ୍ବାର କୁହାଯାଉଛି। ଆଉ ଯେଉଁ ଯେକୌଣସି ଲୋକ ଆଉ ଯେଉଁ ଅମାନିଆ କିଛି ଅଛନ୍ତି, ସେମାନେ ବିନା କାମରେ ଘରୁ ବାହାରୁଛନ୍ତି। ଘରୁ ବାହାରିବା ଫଳରେ ତାଙ୍କୁ ଆମେ ଅଟକାଉଛୁ, ତାଙ୍କୁ ବାରମ୍ବାର ବୁଝାଉଛୁ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଆଉ ଯେଉଁମାନେ ବିନା କାମରେ ଆସୁଛନ୍ତି ତାଙ୍କୁ ଫେରାଇ ଦେଉଛୁ, ରିଟର୍ଣ୍ଣ କରାଉଛୁ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ଆଚ୍ଛା ନବକିଶୋର, ବର୍ତ୍ତମାନ ପ୍ରଶାସନ ଯେଉଁ କ୍ଷମତା ପ୍ରୟୋଗ କରି ବର୍ତ୍ତମାନ 24 ଘଣ୍ଟିଆ ସଟ୍ଡାଉନ୍ ଜାରି କରିଛି ନୟାଗଡ଼ ଜିଲ୍ଲାରେ, କେମିତି କ'ଣ ତାର ପ୍ରଭାବ ଦେଖୁଛନ୍ତି ଏବଂ ଲୋକମାନେ କେତେ ସଚେତନ ରହୁଛନ୍ତି?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ନୟାଗଡ଼ ଯେଉଁ ରହିଛି ଟ୍ରାଫିକ୍ ଛକ ନିକଟରେ ଯେଉଁ ଅଛି ମାର୍କେଟ ଅଛି ସେଠି ଅଛୁ। କିନ୍ତୁ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳ ଆଜି ସୋମବାରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି। କାରଣ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା, ଲୋକାଲ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଲୋକାଲ ପଜିଟିଭ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗଷ୍ଟ ମାସର ପ୍ରତି ଶନିବାର ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଯେହେତୁ ଆଜି ରହିଛି ରାକ୍ଷୀ ପୂର୍ଣ୍ଣିମା, ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା କୌଣସି ଜାଗାରେ ଯେଭଳି ଭିଡ଼ ହେବ ତାହାକୁ ଆଖିରେ ରଖି ଜିଲ୍ଲାପାଳ ନିଜ କ୍ଷମତା ପ୍ରୟୋଗ କରି ସଟ୍ଡାଉନ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ନୟାଗଡ଼ ଟ୍ରାଫିକ୍ ଛକର ଦୃଶ୍ୟ ବା ନୟାଗଡ଼ ବଜାର। ଦେଖନ୍ତୁ, ସକାଳୁ ଯଦିଓ ପୋଲିସର ଚେକିଂ ଆରମ୍ଭ ହେଇନି, ତେଣୁକରି କିଛି ମାତ୍ରାରେ ଦୋକାନ ଖୋଲିଛି ଏବଂ ଲୋକମାନେ ଚଳପ୍ରଚଳ କରୁଛନ୍ତି। କିନ୍ତୁ ଯାହା ରହିଛି 8ଟା ପରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯିବ, କାରଣ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯେହେତୁ ରହିଛି ଆମେ କହିବା ଗଞ୍ଜାମ ଜିଲ୍ଲା ରହିଛି, ଗଞ୍ଜାମ ପଡ଼ୋଶୀ ଗଞ୍ଜାମ ଜିଲ୍ଲା ହଟସ୍ପଟ୍ ରହିଛି, ସେଠାରୁ ଯେଭଳି ଲୋକମାନେ ଗଳାବାଟ ଦେଇ ଆସୁଛନ୍ତି ଏହା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ ଆଖି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ଭଳି ମଧ୍ୟ ଅଗଷ୍ଟ ମାସରେ ଏଇ ଯେଉଁ ସାପ୍ତାହିକ ସଟ୍ଡାଉନକୁ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ କୁହାଯାଇଛି। ଆଜି ସୋମବାର, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଲୋକଙ୍କର ଭିଡ଼ ହେବ, ଦୋକାନ ବଜାର କିଣାବିକା ହେବ, ଏହାକୁ ଆଖି ଆଖିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଫଳରେ ଆମେ ଦେଖିବା ସକାଳୁ ଯଦିଓ କିଛି ଲୋକଙ୍କର ଚଳବିଚଳ ହୋଇଛି, କିନ୍ତୁ ଦୋକାନ ବଜାର ସବୁ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ବଜାର ଦୃଶ୍ୟ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଲୋକମାନେ ମଧ୍ୟ ମାନୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଜାରି କରାଯାଇଛି ସଟ୍ଡାଉନ୍, ଆଜି ରହିଛି 24 ଘଣ୍ଟିଆ ସଟ୍ଡାଉନ୍ ଜାରି କରାଯାଇଛି। ଏହାକୁ ଆଖି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ 8ଟା ପରେ ଜିଲ୍ଲାରେ କଡ଼ା ଚେକିଂ ହେବ। ବିଭିନ୍ନ ଯେଉଁ ରହିଛି ପ୍ରବେଶ ପଥ ରହିଛି, ପୋଲିସ ପକ୍ଷରୁ ମଧ୍ୟ ସେଠାରେ କଡ଼ା ଚେକିଂ କରାଯିବ। ଜିଲ୍ଲାପାଳ ନିଜ କ୍ଷମତା ପ୍ରୟୋଗ କରି ଆଜି ସଟ୍ଡାଉନ୍ କରୁଛି। କ'ଣ କହିବେ, ଜିଲ୍ଲାପାଳ ଯେଉଁ ଆଜି ନିଜ କ୍ଷମତା ପ୍ରୟୋଗ କରି ସଟ୍ଡାଉନ୍ କରୁଛି ସୋମବାରକୁ, ଏହା କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଜିଲ୍ଲାରେ ସଂକ୍ରମଣର ହାର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସଟ୍ଡାଉନ୍ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ। ମୁଁ ଭାବୁଛି ଆଜିର ସଟ୍ଡାଉନ୍ ନିହାତି ପକ୍ଷେ ମାନେ ଠିକ୍ ଅଛି।
ଆପଣ କ'ଣ କହିବେ, ଜିଲ୍ଲାରେ ଯେଉଁଭଳି ସଂକ୍ରମଣ ବଢୁଛି ଆଉ କ'ଣ କରିବା ଦରକାର ନା?
ନାଇଁ, ବର୍ତ୍ତମାନ ଯେତିକି ପରିମାଣ ସଂକ୍ରମଣ ବଢ଼ି ଚାଲିଛି, ବିଶେଷ କରି ଆମର ଜନସାଧାରଣ ସଚେତନତା ହେଉନାହାନ୍ତି। ପ୍ରଶାସନ ଯେତେ ତତ୍ପର ରହିକିରି ଯେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହିଁଲେ ବି ଲୋକମାନେ ସେଟାକୁ ଫୁଁ କରିକିରି ଉଡ଼େଇ ଦେଉଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଆଜି କଲେକ୍ଟର ଇଏ ପୂର୍ଣ୍ଣିମା ପାଇଁ ସଟ୍ଡାଉନ୍ କରିଥିଲେ ବି କେତେକ ଦୋକାନ ବଜାର ବନ୍ଦ ରହିଛି। କେବଳ ଆମର ଏଇ ଯେଉଁ ଲୋକମାନେ ଏହି ପ୍ରକାର ନିୟମକୁ ଅବମାନନା କରୁଛନ୍ତି, ସେଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତ୍ୟାନ୍ତ ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ସଟ୍ଡାଉନ୍ର ସଫଳତା ହେବ ବୋଲି ଆମର ଆଶା।
ଆପଣ କ'ଣ କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ, ଲୋକ କେତେ ସଚେତନ ହୋଇଛି ନା ଲୋକ ମାନୁନାହାନ୍ତି?
ଲୋକ କିଛି ମାନୁନାହାନ୍ତି। ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ଏଇଟା ତ ଠିକ୍ କଥା, କାହିଁକିନା ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ସଟ୍ଡାଉନ୍ ହଉ ଲକଡାଉନ୍ ହଉ ଇଏ ତ ରହିବା ଦରକାର। କିନ୍ତୁ ଯେତେ ପର୍ଯ୍ୟନ୍ତ ଲୋକମାନେ ନିଜେ ନିଜକୁ ଇଏ କରିନାହାନ୍ତି, ନିଜେ ନିଜର ଯେଉଁ ମାସ୍କ ପିନ୍ଧିବା ହଉ କି ସାନିଟାଇଜେସନ୍ କରିବା ହଉ କି ଦୂରତାକୁ ରକ୍ଷା କରିବା ହଉ, ସେତେ ପର୍ଯ୍ୟନ୍ତ ମାନିନାହାନ୍ତି, ପ୍ରଶାସନ ଯେତେ ଯାହା କଲେ ବି କିଛି ହେବନି। ନା, ପ୍ରଶାସନ ତରଫରୁ ଏ ବନ୍ଦ ହେଉଛି ଠିକ୍ ଅଛି, କାହିଁକିନା ଫ୍ୟୁଚରରେ ଯେମିତି ଆଉ ଆଗକୁ ସଂକ୍ରମଣ ନ ବଢ଼ୁ, ଇଏ ବି ଠିକ୍, କିଛି ଅସୁବିଧା ନାହିଁ।
ଯେହେତୁ ଆଜି ଥିଲା ରାକ୍ଷୀ ପୂର୍ଣ୍ଣିମା, ବଜାରରେ ଭିଡ଼ ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ କରାଯାଇ କରିଛନ୍ତି ଯେଉଁ ସଟ୍ଡାଉନ୍ ସୋମବାର?
ନା, ଇଏ ସ୍ୱାଗତ ଯୋଗ୍ୟ, କାହିଁକିନା ପ୍ରଶାସନ ଜାଣିଛି ଯେ ରାକ୍ଷୀ ପୂର୍ଣ୍ଣିମାରେ ଗହଳି ଅଧିକ ହେବ, ଦୋକାନ ବଜାର ଖୋଲା ହେଲେ ଲୋକଙ୍କ ଭିଡ଼ ଅଧିକ ରହିବ, ତେଣୁ ତା ଦୃଷ୍ଟିରୁ ସେ ଯେଉଁ ବନ୍ଦ କରିଛି ଠିକ୍ ଅଛି। ବଟ୍ ଆମେ ସମସ୍ତେ ନିଜକୁ ନିଜେ ସଚେତନ ହେବା ଦରକାର। ପ୍ରଶାସନ ଯାହା କଲେ ମଧ୍ୟ ତାଠୁ ଅଧିକ ନିଜକୁ ନିଜେ ଆମେ ଅଧିକ ସଚେତନ ହେବା ନିହାତି ଦରକାର।
ଆପଣ ତ ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି କରାଯାଇଛି, କାରଣ ଜିଲ୍ଲାରେ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ନିଜେ ଜିଲ୍ଲାପାଳ ତାଙ୍କ କ୍ଷମତା ପ୍ରୟୋଗ କରି ଆଜି ସୋମବାରକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍, 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଗକୁ ମଧ୍ୟ ଅଗଷ୍ଟ ମାସର ପ୍ରତି ଶନିବାର ରବିବାର ଜିଲ୍ଲାରେ ଏ ସାପ୍ତାହିକ ସଟ୍ଡାଉନ୍ ବଳବତ୍ତର ରହିବ। ଯେ ପୂର୍ବ ଭଳି ଯେଭଳି ଅନ୍ୟ ଦିନଗୁଡ଼ିକରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ, ଅନ୍ୟ ଟାଇମ୍ରେ ମଧ୍ୟ ବନ୍ଦ ରହିବ। ରାତିରେ କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନିଶ୍ଚିତ କହିବା ଜିଲ୍ଲାପାଳଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଜିଲ୍ଲାରେ କିଭଳି କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିବ, ଏଥିପାଇଁ ଜିଲ୍ଲା
ପଦକ୍ଷେପକୁ ବର୍ତ୍ତମାନ ସ୍ୱାଗତ କରାଯାଇଛି ବିଭିନ୍ନ ମହଲରେ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ସଟ୍ଡାଉନ୍ ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।